ଆମେମାନେ ଭାବୁଛେ ଯେ ଆମେମାନେ ହୋଟେଲ ଯିବା, ପବ୍ ଯିବା, କ୍ଳବିଂ କରିବା, ସେଠି ମଦ ପିଇବା, ଡ୍ୟାନ୍ସ କରିବା, ରୁମ୍କୁ ଯିବା, ସାଙ୍ଗସାଥି ପୁଅଝିଅ ମିଶିକି ବୁଲିବା ଯିବା, ଏସବୁ ଯେମିତି ଆଧୁନିକତାର ନୂଆ ପରିଭାଷା ହେଇଯାଇଛି। ମାନେ ବର୍ତ୍ତମାନର ମୁଁ ଆଉ କେଉଁ ସହର କଥା କହିବିନି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି ଆମ ଭୁବନେଶ୍ୱର ସହରର ବର୍ତ୍ତମାନ ଯେଉଁ ସଂସ୍କୃତି ଯେଉଁଭଳି ଭାବରେ ବଦଳି ସାରିଛି ଏବଂ ଯୁବପିଢ଼ିଙ୍କ ଉପରେ ତା'ର ଯେଉଁ ପ୍ରଭାବ ବର୍ତ୍ତମାନ ପଡ଼ିଛି। ଦେଖନ୍ତୁ, 15-20 ବର୍ଷ ତଳେ ଏସବୁ କଥା ଆମ ସହରରେ ନଥିଲା, କିନ୍ତୁ ବର୍ତ୍ତମାନ ପବ୍ ହେଉ, ଓୟୋ ଯେଉଁ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ ହେଲା ଏବଂ ପିଲାମାନେ ବହୁତ ମାତ୍ରାରେ ମାନେ ୟା ଦ୍ୱାରା ବହୁତ ମାତ୍ରାରେ ପ୍ରଭାବିତ ଏବଂ ସେମାନେ ବହୁତ କଥା ମାନେ ପିଲାମାନଙ୍କ ଉପରେ ଆମେ ଏକ୍ସପେକ୍ଟ ବି କରିପାରିବା ନାହିଁ, କାରଣ ଆମେ ଯାହା ଦେଖୁଛେ ଆମେ ସେଇଆ ହିଁ ଶିଖିବା। ଆମର ଫିଲ୍ମ ହେଉ, ଆମର ୱେବ୍ ସିରିଜ୍ ହେଉ, ଆମର ଚାରିପାଖର ପରିବେଶ ହିଁ ବର୍ତ୍ତମାନ ସେମିତି ବଦଳି ଯାଇଛି। ଏବଂ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ମଡ଼ର୍ଣ୍ଣାଇଜେସନ୍, ଆଧୁନିକତାର ଗୋଟେ ସଂଜ୍ଞା ବଦଳି ଯାଇଛି। ଆମେମାନେ ଭାବୁଛେ ଯେ ଆମେମାନେ ହୋଟେଲ ଯିବା, ପବ୍ ଯିବା, କ୍ଳବିଂ କରିବା, ସେଠି ମଦ ପିଇବା, ଡ୍ୟାନ୍ସ କରିବା, ରୁମ୍କୁ ଯିବା, ସାଙ୍ଗସାଥି ପୁଅଝିଅ ମିଶିକି ବୁଲିବା ଯିବା, ଏସବୁ ଯେମିତି ଆଧୁନିକତାର ନୂଆ ପରିଭାଷା ହେଇଯାଇଛି, ଯେଉଁଟାକି କେତେ ଦୂର ସତ କେତେ ଦୂର ମିଛ ତାହା ଆମେମାନେ ସମସ୍ତେ ଜାଣିଛେ। କିନ୍ତୁ ସେଇ ପାଲରେ ପଡ଼ି ଆମେମାନେ ସମସ୍ତେ ଏଇଟାକୁ ମୁଁ କାହିଁ ଗ୍ରହଣ କରିପାରୁନି ବର୍ତ୍ତମାନ ଗୋଟେ ଯୁବପିଢ଼ି ହିସାବରେ। ଦୁଷ୍କର୍ମର ନାଁ ଦେବା ଯେଉଁ କଥା, ମୁଁ ଭାବୁଛି ଯେ ଏଥିରେ କ'ଣ ହୁଏ ନା ପ୍ରତ୍ୟେକ ନିଜ ନିଜର ଫାଇଦା ଅନୁଯାୟୀ କଥାବାର୍ତ୍ତା କରୁଛନ୍ତି। କାରଣ ଆମେ ଭାରତରେ ଏବେ ଯେତେ ବି ମାନେ ରେପ୍ର କେସ୍ ଆସୁଛି, ଆଲିଗେସନ୍ ଆସୁଛି, ସବୁ ସତ ସବୁ ମିଛ ବୋଲି କିଛି ପ୍ରମାଣ ମଧ୍ୟ ନାହିଁ। ଏବେ ତ ମ୍ୟାରିଟାଲ ରେପ୍ ତା ଉପରେ ବି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ବାହାଘର ପରେ ସେଇଟା ବି ରେପ୍ ହେବ କି ନାହିଁ। ତେଣୁ ଏଇ ଯେଉଁ କଥା ଯେ ଆମର କ'ଣ କହିଲେ, ହଁ, ଦୁଷ୍କର୍ମର ନାଁ ସେମାନେ ଦେଉଛନ୍ତି, ଦୁଷ୍କର୍ମର ନାଁ ଦେଉଛନ୍ତି। ହୁଏତ ଝିଅଟିର କିଛି ଏକ୍ସପେକ୍ଟେସନ୍ ଅଲଗା ଥାଇପାରେ, ସେମାନଙ୍କ ଭିତରେ କିଛି ପଇସା ପତ୍ରକୁ ନେଇ କିଛି କଥାବାର୍ତ୍ତା ହେଇଥାଇପାରେ କିମ୍ବା କିଛି ପ୍ରୋବ୍ଲେମ୍ ହେଇଥାଇପାରେ, ତ ତାକୁ ନେଇକି ସେମାନେ ନାଁ ଦେଉଛନ୍ତି। ଏବଂ ଏଥିରେ ଉଭୟଙ୍କର ଭୁଲ, କେବଳ ଯେ ଝିଅର ଭୁଲ ବା ପୁଅର ଭୁଲ ତା କଥା ନୁହେଁ, କିନ୍ତୁ ଏଥିପାଇଁ ପୁରା ଆମର ମାନସିକତାକୁ ପରିବର୍ତ୍ତନ କରିବାକୁ ପଡ଼ିବ, ମୁଁ ଯାହା ଭାବୁଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।